ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ବର୍ଷରେ ନୂଆ ଭାବନା, ନିଜର ଖୁସିକୁ ପଛରେ ପକାଇ ଅନ୍ୟ ଓଠରେ ହସ ଦେବାଟା ତାଙ୍କ କାମନା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଆନ୍ଦପୁର ଅଞ୍ଚଳର ଅସହାୟ ଭୋକିଲା ମଣିଷର ସାଥୀ ସାଇକ୍ରିଷ୍ଣା ସହାୟତା ଫାଉଣ୍ଡେସନ ପାଖରେ। ସତରେ ଏମିତି ଦରଦୀ ମଣିଷ ସେମାନେ ଯେ ଅନ୍ୟକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଧାଇଁ ଆସିଥିଲେ ମା ଘଟଗାଁ ଅଞ୍ଚଳରୁ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ଗଡ଼ମଧୁପୁର ଗ୍ରାମକୁ। ସତରେ କେତେ ମହାନ ଏହି ଭାଇ ଭଉଣୀମାନେ! ଯେତେବେଳେ ମହାମାରୀ କରୋନା ସାରା ଦେଶକୁ କବଳିତ କରି ସାଧାରଣ ପରିବାରକୁ ରୋଜଗାର ହରାଇ ଦେବା ସହ ସେମାନଙ୍କୁ ବେସାହାରା ସଜେଇ ଦେଇଛି, ସେତେ ନିଜକୁ ଘରଚଟିଆ ଚଢ଼େଇର ମନ ପରି ନିଜ ନିଜ ଭିତରେ ଥିବା ଖୁସିକୁ ଅନ୍ୟ ଓଠରେ ବାଣ୍ଟିବା ପାଇଁ ଆଗେଇ ଚାଲିଛନ୍ତି ଆମର ଏହି ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ। ଖାଲି ସେତିକି ନୁହେଁ, ଯେଉଁଠି ନେତା ମନ୍ତ୍ରୀ କି ଜିଲ୍ଲା ପ୍ରଶାସନ ପହଞ୍ଚି ପାରୁନଥିବା ବେଳେ ସେଠି ଅସହାୟ ଅବହେଳିତ ଲୋକମାନଙ୍କ ପାଖରେ ଛିଡ଼ା ହୋଇପାରୁଛନ୍ତି ଏହି ଭାଇ ଭଉଣୀମାନେ। କରୋନା ଆସିବା ଠାରୁ ଆଜି ଯାଏଁ ପ୍ରଶାସନ କେବଳ ମାଗଣା ଚାଉଳ ଗଣ୍ଡିଏ ସାଙ୍ଗକୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେଇ ଭୋଟ ପାଇଁ ଦଳ ଦଳ ହୋଇ ରାଜନୀତି କରୁଥିବା ବେଳେ ଏଠି କିନ୍ତୁ ଅସହାୟ ଗରିବମାନଙ୍କ ପାଖରେ ରନ୍ଧା ଖାଦ୍ୟ, ଶୀତ ବସ୍ତ୍ର, ପିନ୍ଧିବା ପାଇଁ ବସ୍ତ୍ର ଓ ପିଲାଙ୍କ ପାଠପଢ଼ାଠୁ ଆରମ୍ଭ କରି ବିଭିନ୍ନ ଦିଗରେ ସାହାଯ୍ୟ କରି ଲୋକମାନଙ୍କ ଦୁର୍ଦ୍ଦଶା ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଆମର ଏହି ଏନ୍ଜିଓ ଭାଇ ଭଉଣୀମାନେ। ସେହିଭଳି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭିତରୁ ଆନ୍ଦପୁରର ସାଇକ୍ରିଷ୍ଣା ସହାୟତା ଫାଉଣ୍ଡେସନ ଅନ୍ୟତମ। ନୂଆବର୍ଷ ଉପଲକ୍ଷେ ନିଜର ଖୁସି ମନାଇବା ବଦଳରେ ଧାଇଁ ଆସିଥିଲେ ଗଡ଼ମଧୁପୁର କୁକୁଡ଼ାଖାଳି ଗ୍ରାମକୁ, ଯେଉଁଠି ଅନେକ ଗରିବ ଅସହାୟ ପରିବାର ବାସ କରନ୍ତି। ସେମାନଙ୍କ ପାଖରେ ପହଞ୍ଚି 500 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଆୟୋଜନ କରିବା ସହିତ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦାମୀ କମ୍ବଳ, ଲୋକମାନଙ୍କୁ ପିନ୍ଧା ବସ୍ତ୍ର, ଛୋଟ ଛୋଟ ପିଲାମାନଙ୍କୁ ବସ୍ତ୍ର ସାଙ୍ଗକୁ ବିସ୍କୁଟ, ଚକୋଲେଟ୍, ସେମାନଙ୍କ ପାଠ ପଢ଼ିବା ନିମନ୍ତେ ବହି, ଖାତା, ପେନସିଲ, ଖଡ଼ି ଇତ୍ୟାଦି ବଣ୍ଟନ କରିଥିଲେ। ତା ସହିତ କରୋନାର ତୃତୀୟ ଲହରୀ ଓମିକ୍ରନ୍ ମହାମାରୀ ବିଷୟରେ ଲୋକମାନଙ୍କୁ ସଚେତନ କରାଇବା ସହିତ ଲୋକମାନଙ୍କ ସହିତ ବିଭିନ୍ନ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଏହି ଗାଁରେ ଲୋକମାନେ ବହୁତ ଅସୁବିଧାରେ ରହି ଆସୁଛନ୍ତି। ସେମାନଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ମଧ୍ୟ ନାହିଁ। ବହୁତ ଅସୁବିଧା, ଅଭାବ ଅନଟନ ଭିତରେ ଦିନ କାଟୁଥିବା ବେଳେ ଏହି ଅଞ୍ଚଳର ଜଣେ ସମାଜସେବୀ ଭାଇ ମାନସ ରଞ୍ଜନ ବିଶ୍ୱାଳ ସାଇକ୍ରିଷ୍ଣା ସଂଗଠନର ଆବାହକ ଗୋପବନ୍ଧୁ ଦାସଙ୍କୁ ଏ ବିଷୟରେ ଜଣାଇଥିଲେ। ତେବେ ଏପରି ଖବର ପାଇବା ପରେ ସଂଗଠନର ଉପଦେଷ୍ଟା ଦେବଯାନୀ ସ୍ୱାଇଁ ତାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଥିବାରୁ ଏହି କାର୍ଯ୍ୟକ୍ରମଟିର ସମସ୍ତ ଖର୍ଚ୍ଚ ନିଜେ ବହନ କରିବାକୁ ନିଷ୍ପତ୍ତି ନେଇଥିଲେ। ସଂଗଠନରେ ଆଲୋଚନା ପରେ ସମସ୍ତ ସଦସ୍ୟ ମିଳିତ ସହଯୋଗରେ ଆଜି ଗଡ଼ମଧୁପୁର ପାତ୍ର ସାହିରେ ପହଞ୍ଚି କାର୍ଯ୍ୟକ୍ରମ କରାଯାଇଥିଲା। ସଂଗଠନ ପକ୍ଷରୁ ଦେବଯାନୀ ସ୍ୱାଇଁ, ଚିରଞ୍ଜୀବ ପୃଷ୍ଟି, ସୁନୀଲ ଓଝା, ପ୍ରଦୀପ ମାଝୀ, ଭାଗୀରଥୀ ସାମଲ, ସୁବ୍ରତ ଜେନା, ମନୋରଞ୍ଜନ ସ୍ୱାଇଁ, ଗଗନ ସାମଲ, ଶିବଶଙ୍କର ମହାନ୍ତି, ପ୍ରଶାନ୍ତ କୁମାର ବେହେରା, ବିପିନ ପହି, ଶରତ ମାଝୀ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଆହୁରି କିଛି ସଦସ୍ୟଙ୍କ ସହଯୋଗରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମର ସଫଳତାର ସହିତ କରାଯାଇଥିଲା। ସଂଗଠନର ସଭାପତି ସାଇ ବାଦଲ ବାରିକ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଞ୍ଚାଳନ କରିଥିଲେ। ତେବେ ତାଙ୍କର ଏପରି ନିସ୍ୱାର୍ଥପର ସେବା ଲାଗି ଅଞ୍ଚଳବାସୀଙ୍କ ଭିତରେ ଚହଳ ସୃଷ୍ଟି ହେଉଥିବା ବେଳେ ଅନୁଷ୍ଠାନ ଦୀର୍ଘାୟୁ କାମନା କରୁଥିବା ଶୁଣିବାକୁ ମିଳିଛି। ଏଥିସହିତ ସାଧାରଣ ଲୋକଙ୍କଠାରୁ ଅନେକ ବୁଦ୍ଧିଜୀବୀ ମହଲ ପର୍ଯ୍ୟନ୍ତ ସମସ୍ତ କର୍ମକର୍ତ୍ତାମାନଙ୍କ ପ୍ରଶଂସାର ସୁଅ ଛୁଟୁଛି।
ଅଭିନୟ ଯେତେ ଦିନ ମୋହିନେ ତୁ ସବୁ ମନ, ଚାଲିଯିବୁ ରଙ୍ଗ ଲିଭେଇ। ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ। ପାଇଥିଲୁ ଆଖି ଦୁଇ ପର ଦୁଃଖେ କାନ୍ଦିବା ପାଇଁ, ଆଖି ଥାଇ ଅନ୍ଧ ହେଲୁ ପର ସୁଖ ସହିଲୁ ନାହିଁ। ଏ ତୋର ଦୁଇ ନୟନ ଖୋଜୁଛି ସ୍ନେହ ଅଞ୍ଜନ, ଏଇ ଆଖି ସାକ୍ଷୀ ଥାଉ ପର ପାଇଁ ଝରୁଥାଉ ପ୍ରେମ ଲୁହ ଝରଣା ହୋଇ। ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ।
ପରିଚୟ ଦେବେ।
ମୋ ନାଁ ଦେବଯାନୀ ସ୍ୱାଇଁ।
କ'ଣ ରହିଛି ଆଜି ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଆଜି?
ଆଜି ମୋତେ ବହୁତ ଖୁସି ଲାଗୁଛି, ମାଆଙ୍କର ବର୍ଷିକା ଉପଲକ୍ଷେ ମୋତେ ମାନେ ସାଇକ୍ରିଷ୍ଣା ସହାୟତା ଫାଉଣ୍ଡେସନ ତରଫରୁ ଆମେ ସମସ୍ତେ ମିଳିମିଶିକି କିଛି ଗରିବ ଲୋକମାନଙ୍କୁ କପଡ଼ା ସହିତ ଖାଇବା ପିଇବା ବଣ୍ଟନ କରୁଛୁ। ବହୁତ ଖୁସି ଲାଗୁଛି।
ଆଜ୍ଞା ନମସ୍କାର, ମୋ ନାଁ ଗୋପବନ୍ଧୁ ଦାସ, ସାଇକ୍ରିଷ୍ଣା ସହାୟତା ଫାଉଣ୍ଡେସନର ମୁଁ ଆବାହକ।
କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆଜି ଯେଉଁ ପହଞ୍ଚନ୍ତି?
କେବଳ ଅସହାୟଙ୍କୁ କେମିତି ସାହାଯ୍ୟ, ସେମାନଙ୍କୁ କେମିତି ଯେଉଁମାନେ ରହୁଛନ୍ତି ଆମର ଭିନ୍ନକ୍ଷମ ହେଉ କିମ୍ବା ଯେଉଁମାନେ ବହୁତ ତଳେ ରହୁଛନ୍ତି, ଯେଉଁମାନେ କି ସରକାର ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରୁନି, ସେମାନଙ୍କୁ କେମିତି ପ୍ରଶାସନଙ୍କ କେମିତି ଜଣେଇକି ସେମାନଙ୍କୁ କେମିତି ତାଙ୍କ ଦୁଃଖ ଲାଘବ କରିପାରିବା ଆମେ, ସେଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ମ୍ୟାଡ଼ାମଙ୍କର ଆଜି ତାଙ୍କ ମାଆଙ୍କ ବର୍ଷିକା ଉପଲକ୍ଷେ ଆମେ ଆସିଥିଲୁ ଗଡ଼ମଧୁପୁର ଅଞ୍ଚଳ କୁକୁଡ଼ାଖେଳେଇ ଗ୍ରାମକୁ। ସେଠି ବହୁତ ଅସହାୟ ଏମିତି ଅବସ୍ଥାରେ ଅଛନ୍ତି, ଆମେ ଦେଖୁଛୁ ନା ସେମାନଙ୍କ ପାଖରେ ଘର ଏପର୍ଯ୍ୟନ୍ତ ଭଲ ଶୋଇବା ପାଇଁ ଅଛି, ନା ଘରେ ଖାଇବା ପାଇଁ ଅଛି, ନା ସେମିତି କିଛି ନାହିଁ। ପ୍ରଶାସନ ଏମାନେ ଏଠି ଏତେ ଜାଣିଶୁଣି କେମିତି ଏଠି ରହିଛନ୍ତି ମୁଁ କିଛି ଭାବିପାରୁନି। ନା ଏମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନି ନା କ'ଣ ଅସୁବିଧା ହେଇଛି କିଛି ଜାଣିନି। ସେଇଟା ଆମକୁ ମାନସ ଭାଇ ଜଣେ ଆମ ଏଠିକାର ବାସିନ୍ଦା ଜଣେ ଆମକୁ ଖବର ଦେଇଥିଲେ ଯେ ଏଠି ଏମିତି ଅସହାୟ ଅବସ୍ଥାରେ ଅଛନ୍ତି କିଛି ଗ୍ରାମବାସୀ। ଆମେ ଆସିକି ପହଞ୍ଚି ତାକୁ ଦେଖିଲୁ, ବହୁତ ଦୁର୍ଦ୍ଦଶାରେ ଏମାନେ ରହୁଛନ୍ତି। ଆମ ସକ୍ଷମ ଅନୁସାରେ ଯାହା ଆମେ ସାହାଯ୍ୟ କଲୁ ଗ୍ରୁପ୍ ତରଫରୁ। ମ୍ୟାଡ଼ାମ୍ ବି ତାଙ୍କର ମାଆଙ୍କର ବର୍ଷିକା ଉପଲକ୍ଷେ ସେ ଆଜି ଟୋଟାଲ ଖାଇବାକୁ ଟୋଟାଲ ସାଇକେଲ ଦେଉଛନ୍ତି ଗୋଟେ ଗାଁକୁ। ତେଣୁକରି ଏଇ ଜିନିଷ ନେଇକି ଆମେ ଆସିଥିଲୁ ଆନନ୍ଦପୁର କେନ୍ଦୁଝରରୁ।
ଧନ୍ୟବାଦ।
ମୁଁ ମାନସ ରଞ୍ଜନ ବିଶ୍ୱାଳ, ସାମାଜିକ କର୍ମୀ, ସାମ୍ବାଦିକତା କରେ। ମୁଁ ସାମାଜିକ ଗଣମାଧ୍ୟମରୁ ଦେଖିଲି ସାଇକ୍ରିଷ୍ଣା ଫାଉଣ୍ଡେସନ ଏକ ସହାୟତା କାର୍ଯ୍ୟକ୍ରମରେ ତିନୋଟି ଜିଲ୍ଲାରେ କାର୍ଯ୍ୟକ୍ରମ କରିବା ପାଇଁ ଏକ ପୋଷ୍ଟ କରିଥିଲେ। ମୁଁ ତାପରେ ସେ ପୋଷ୍ଟରୁ ନମ୍ବର ପାଇ ଗୋପବନ୍ଧୁ ବାବୁଙ୍କୁ ଫୋନ୍ କରିଥିଲି। ମୋ ଅଞ୍ଚଳର, ମୋତେ ଲଜ୍ଜା ଲାଗୁଛି, ଆମ ଅଞ୍ଚଳ ହେଉଛି ବିକାଶର ପ୍ରୟୋଗଶାଳା, ପ୍ରଗତିର ପ୍ରୟୋଗଶାଳା। ଏଠି କିନ୍ତୁ ଏତେ ଦୁର୍ଦିନରେ ମୋ ଅଞ୍ଚଳର ଲୋକ ଅଛନ୍ତି। ତାକୁ ମୁଁ ନେଇ ଏକ ରିକ୍ୱେଷ୍ଟ ରଖିଥିଲି ସାଇକ୍ରିଷ୍ଣା ଫାଉଣ୍ଡେସନ ପାଖରେ ଏବଂ ଆଜି ତା'ର ସଫଳ ହେଇଛି। ମୋ ଅଞ୍ଚଳର ଲୋକଙ୍କୁ କମଳ ଠାରୁ, ପିଲାମାନଙ୍କ ଠାରୁ ପାଠ ପଢ଼ିବା ପାଇଁ ବିଭିନ୍ନ ବହିପତ୍ର, କଲମ ସବୁ ସବୁକିଛି ଦେଇଛନ୍ତି ଏବଂ ଶୀତବସ୍ତ୍ର ପ୍ରଦାନ କରିଛନ୍ତି, ଡ୍ରେସ୍ ମଧ୍ୟ ପ୍ରଦାନ କରିଛନ୍ତି, ଖାଦ୍ୟପେୟର ବନ୍ଦୋବସ୍ତ କରିଛନ୍ତି 400 500 ଲୋକଙ୍କର। ଏହାକୁ ମୁଁ କୃତଜ୍ଞତା ଜଣାଉଛି ସାଇକ୍ରିଷ୍ଣା ଫାଉଣ୍ଡେସନ ପାଖରେ ଏବଂ ଯେଉଁ ମ୍ୟାଡ଼ାମ୍ ଏ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଛନ୍ତି ଆଜିର କାର୍ଯ୍ୟକ୍ରମକୁ ତାଙ୍କର ଶାଶୁଙ୍କ ଉଦ୍ଦେଶ୍ୟରେ, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି ଏବଂ ସମସ୍ତ କର୍ମକର୍ତ୍ତାଙ୍କର ମିଳିତ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ମୁଁ ସମସ୍ତଙ୍କୁ ପୁଣି ଥରେ ମୋ ଅଞ୍ଚଳ ତରଫରୁ କୃତଜ୍ଞତା ଜଣାଇ ରହୁଛି। ମାନସ ବିଶ୍ୱାଳ।
ଧନ୍ୟବାଦ।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।